911 ଘର ଇନକମ୍ପ୍ଲିଟ୍।
ଏଇ ବର୍ଷର
ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଖି ସେଥିରେ କ'ଣ ଲିଷ୍ଟରେ କୁରୁମ ନମ୍ବର ଅଛି। ଏ ଲୋକ ପାଇନି ଏପର୍ଯ୍ୟନ୍ତ, କିନ୍ତୁ ଏଇଟା ସେ କୁରୁମଖୁଣ୍ଟାରେ ଦିଗମ୍ବର ଲେଙ୍କା ପାଇଗଲେ।
ସାର୍, ଏଇ ବର୍ଷ ଏଇ ବର୍ଷ ସାର୍ ଆଉ ମାନେ ପ୍ରାୟୋରିଟି ଲିଷ୍ଟରେ ଯେତେ ବି ଥିଲେ ତ ସମସ୍ତେ ଘର ପାଇବେ ସାର୍। ତ ସିରିଏଲ ଫିରିଏଲ କିଛି ନାହିଁ, କାହିଁକିନା ଏଇଟା ସରିଯାଉଛି।
ମାନେ ଯୋଉଠୁ ଇଚ୍ଛା ବାଛିକି ଦେବେ?
ନା, ବାଛିକି ନାହିଁ, ମାନେ ଆମ ପାଖରେ ଆଉ ନାହାନ୍ତି, ମାନେ ଯେତିକି ବାଲାନ୍ସ ଅଛନ୍ତି ସମସ୍ତଙ୍କୁ ଦିଆଯିବ, କାହିଁକି ନା ଏଇଟା ଆଜ୍ଞା।
ସମସ୍ତଙ୍କୁ ଘର ମିଳିଯାଇଛି। ନା, ଦିଆଯିବ, ମୁଁ ସେ କଥା କହୁନି। ମୁଁ କହୁଛି ମନେକର ଲିଷ୍ଟ ହେଇଛି, ସମସ୍ତେ ଏକା ସାଙ୍ଗରେ ଗୋଟେ ଦିନରେ ସମସ୍ତଙ୍କ ଘର ଦେବେ?
ତାଙ୍କଠୁ ମାନେ ଯେତେ ଡକୁମେଣ୍ଟସ୍ ଯାହାର ଆଗ ଆସିଯାଉଛି ତାର ସାଙ୍କସନ୍ କରିଦିଆହୁଏ, ଆଉ ଯାହାର ପଛରେ ଆସିଲା ସେମିତି, କିନ୍ତୁ ସାଙ୍କସନ୍ଟା ସମ୍ପୂର୍ଣ୍ଣ ଆମର ଭିଲେଜଟା।
ପତ୍ରଝୋଡ଼ା ଯିବି।
ଭିଲେଜ କୁର୍ମାକୁଣ୍ଡ।
ଅଛି।
ଏଇଟା ମୋତେ ବୁଝେଇଲେ, ଏ ଲୋକ ନେବାକୁ ଚାହିଁଲାନି କି? ସେ ଲୋକ ମୋତେ ଆସି କମ୍ପ୍ଲେନ୍ ଦେଇଛି ଯେ ମୋ ଘର ଉପରେ ସିରିଏଲ ଥିଲା ବି ମୋତେ ଦେଲେନି, ଦେଲେ କାହିଁକି ଏ ଲୋକକୁ ଦିଆଗଲାନି? ମୁଁ ଟିକେ ବୁଝାନ୍ତୁ କିଏ କ'ଣ।
ଶଶଧର ଲେଙ୍କା କିଏ? ପତ୍ରଝଡ଼ା ଜିପିର।
ଆସୁ, ତାଙ୍କୁ କାହିଁ ଦିଆଗଲାନି?
ଇଏ ଅଛି କି ବିଜୟ?
ଗୋଟେ ସେମିତି।
କାହିଁକି ତଳକୁ ନିଆଗଲା ତ ସେଇଟା?
ନାଇଁ, ତଳକୁ ନିଆଗଲା। ମୁଁ କହୁଛି ଏ ଲୋକ ପାଇଗଲା, ଏ ଲୋକ କାହିଁ ପାଇଗଲା?
ସେଇଟା ସାର୍, ତ ସେଇଟା ଯଦି ପ୍ରାୟୋରିଟି ଲିଷ୍ଟରେ ସାର୍ ଥାନ୍ତା, ଆମେ ସିରିଏଲ ଯାଉଛେ, ଏଇ ଲୋକଟା କେମିତି କାହିଁକି ପାଇଗଲା ଦେଖୁଛେ। ତ ଏଇଟା ଯେହେତୁ ଆସେ
ନାଇଁ, ଆପଣ ମୋତେ ଆଉ ଗୋଟେ କଥା କହିଲେ, କିଛି ବର୍ତ୍ତମାନ ସିରିଏଲ ନାହିଁ, ଆଉ ଯିଏ ଯେତେବେଳେ ଇଚ୍ଛା ପାଇବ।
ହଁ ସାର୍, ଏଇଟା ନା, ଏଇ ବର୍ଷ ସାର୍ ମୁଁ କହୁଛି, ବୁଝିଲେନି ସାର୍, ମାନେ ଏଇ ବର୍ଷ ସାର୍ ଆମେ ଯେତିକି ପ୍ରାୟୋରିଟି ଥିଲେ ସେଟା ପୁରା ସରିଯିବ ସାର୍, ମାନେ ପୁରା ସରିଯାଉଛି ସେଟା। ତ ଏଇ ବର୍ଷ ସିରିଏଲ ଏଇଟା ସାର୍ left out ହଁ ସାର୍, ଏଇଟା ବହୁତ ଜଣ ଅଛନ୍ତି।
ଆପଣ ଛାଡ଼ନ୍ତୁ। ଆଜ୍ଞା, ଛାଡ଼ନ୍ତୁ। ଏଥିରେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଗଲେ ଶୁଣନ୍ତୁ, ଏଇ ଜଣେ ସିନା ଆମକୁ ଦରଖାସ୍ତ କଲା। ଆପଣ ଖୋଜିକିରି ଯୋଉମାନେ ପାଇନାହାନ୍ତି ଏଲିଜିବଲ ଲୋକ,
ସାର୍, ଏମିତି ବହୁତ ଅଛନ୍ତି ସାର୍, ଯୋଉମାନେ କି ହଁ, ତାଙ୍କୁ ସାର୍ ନିଆ ହେଇଛି।
ସେ ସମସ୍ତଙ୍କୁ ଦେବା ଆପଣ ଦାୟିତ୍ୱ।
ଏବେ ମୁଁ ସେଇଟା କହୁଛି ସାର୍ ଆପଣଙ୍କୁ ଯୋଉଟା
ଆପଣ ମୋତେ ଏନସିଓର କରିବେ କି ଏମାନେ ସମସ୍ତେ ପାଇବେ, all eligible people will get?
All eligible sir, ଯୋଉଟା ତାଙ୍କୁ ବାଦ ପଡ଼ି ଯାଇଥିଲେ ତାଙ୍କୁ ଆପ୍ଲିକେସନ ଇନଭାଇଟ୍ କରାହେଇଥିଲା ସାର୍। ଏଇଟା ମୁଁ
ଆପ୍ଲିକେସନ କାହିଁ ଇନଭାଇଟ୍ କରିବେ? ଆପଣ ତ ସିଧା ଦେଖିବେ ଦେ ଆର୍ ଏଲିଜିବଲ, ଆପଣ ଲେଖିଦେବେ।
ଗଭର୍ଣ୍ଣମେଣ୍ଟ ସେମିତି ଆମକୁ କହିଥିଲେ ସାର୍।
ଗଭର୍ଣ୍ଣମେଣ୍ଟ କ'ଣ
ଯେମିତି ଆସିଥିଲା ଗଭର୍ଣ୍ଣମେଣ୍ଟ ସାର୍ ଯେମିତି।